ଦୀର୍ଘ ଦିନ ହେଲା ଓମଫେଡ଼ରେ ଆମେ ପ୍ରାଇସ୍ ବୃଦ୍ଧି କରିନଥିଲେ। ଏବେ ବର୍ତ୍ତମାନ ମାର୍କେଟରେ ଚାଷୀଙ୍କର ହିତ ପାଇଁ ଚାଷୀଙ୍କ ମଧ୍ୟ ଆମେ ପରଚେସ୍ ମଧ୍ୟ ଅଧିକା ରେଟ୍ରେ କରିବୁ। ବର୍ତ୍ତମାନ ଅଲଗା ଟ୍ରାନ୍ସପୋର୍ଟେସନ୍, ତା'ର ପ୍ରୋସେସିଂ ଏସବୁର ମଧ୍ୟ ଏବେ କଷ୍ଟ ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରିଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କା ଲିଟର, ଅର୍ଥାତ୍ ପ୍ୟାକେଟ୍ରେ। ଆଉ ଯେଉଁଟା ଆମର ଟୋନ୍ଡ ମିଲ୍କ ଥିଲା, ସେଇଟା ଆପଣଙ୍କର 50 ଟଙ୍କା ଥିଲା, ବର୍ତ୍ତମାନ 54 ଟଙ୍କା ହେଇଛି। ଯଦି ଆପଣ ଦେଖିବେ, ମାର୍କେଟରେ ଅଲଗା କମ୍ପାନୀ ମାନେ, ରେପୁଟେଡ଼ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କର ରେଟ୍ ଠାରୁ ଆମ ରେଟ୍ ବହୁତ କମ୍ ଅଛି। ମୁଁ ଉଦାହରଣ ଆପଣଙ୍କୁ ଦେବାକୁ ମଧ୍ୟ ଚାହିଁବି। ଆଜି ଦେଖନ୍ତୁ, ଅମୁଲ ବର୍ତ୍ତମାନ ବିକୁଛି 30 ଟଙ୍କା ହେଉଛି ହାଫ୍ ଲିଟରକୁ, ଯେଉଁଟା 60 ଟଙ୍କା, ଆମେ ସେଇଟା ବିକ୍ରି କରୁଛୁ 54 ଟଙ୍କାରେ। ଏବଂ ଆପଣଙ୍କର ଯେଉଁଟା ଗୋଲ୍ଡ ଅଛି, ଯେଉଁଟା ଆପଣଙ୍କର ଗୋଲ୍ଡ ସ୍ପେଶାଲ ଅମୁଲର, ଆମର ଯେଉଁଟା ଟୋନ୍ଡ ମିଲ୍କ ମୁଁ କଥା କହୁଛି, ସିଏ ବର୍ତ୍ତମାନ ବିକୁଛନ୍ତି ₹67 ପର୍ ଲିଟର, ଆମେ ତାକୁ ବିକୁଛୁ 60 ରୁପିସ୍ରେ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ମାତ୍ର ଗୋଟିଏ ପ୍ୟାକେଟ୍ରେ ଆମେ 2 ଟଙ୍କା ବୃଦ୍ଧି କରୁଛୁ। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ। ଅର୍ଥାତ୍ ଯଦି ଦେଖିବେ, ଗୋଟିଏ ପାଉଚ୍ ପିଛା 1 ଟଙ୍କା 15 ପଇସା। ଏବଂ ଆପଣଙ୍କର ପ୍ରିମିୟମ୍ ମିଲ୍କ ଯେଉଁଟା ଆମର 27 ଟଙ୍କା 10 ପଇସା ଥିଲା, ଆମେ 29 ଟଙ୍କା କରିଛୁ, ଯାହାକି ବର୍ତ୍ତମାନ ସେଇଟା ଟଙ୍କେ 90 ପଇସା ଗୋଟେ ପ୍ୟାକେଟ୍ରେ ବୃଦ୍ଧି ପାଇଛି। ଯେଉଁଟା ଗୋଲ୍ଡଟା ଆମେ କହୁଛେ, ଯେଉଁଟା ଆମର ସ୍ପେଶାଲ ଯେଉଁ ମିଲ୍କ ରହିଛି, ସେଇଟା ବର୍ତ୍ତମାନ 27 ଟଙ୍କା 95 ପଇସା ଥିଲା, ବର୍ତ୍ତମାନ ଆମେ ତାକୁ 30 ଟଙ୍କା, ଅର୍ଥାତ୍ 1 ଟଙ୍କା 5 ପଇସା ବୃଦ୍ଧି ହେଇଛି ପକେଟ୍ରେ। ତେଣୁ ଗୋଲ୍ଡ ଯେଉଁ ପ୍ଲସ୍ ରହିଛି, ଯେଉଁଟା ଆପଣଙ୍କର ଯେଉଁଟା ମୁଁ କଥା କହିଲି, ଆମର 29 ଟଙ୍କା 50 ପଇସା ଥିଲା, ସେଇଟା 32 ଟଙ୍କା ହେଇଛି, ତ ଅର୍ଥାତ୍ 1.5 ଟଙ୍କା ବୃଦ୍ଧି ପାଇଛି। ତେଣୁ ଆଭରେଜ୍ ଆମେ ଯଦି ଦେଖିବା, ଗୋଟିଏ ପାଉଚ୍ ପିଛା ଆମର ବା ଅଧା ଲିଟର ପିଛା ଆମର 2 ଟଙ୍କା ବୃଦ୍ଧି ପାଇଛି। ଏବଂ ଆମର ଯେଉଁ କ୍ୱାଲିଟି, ଆମର ଯେଉଁ ଗୁଣବତ୍ତା, ଆଉ ନିଶ୍ଚିତ ଭାବରେ ଅଲଗା ଯେଉଁ କମ୍ପାନୀମାନଙ୍କ ଠାରୁ ଏଇଟା ଆମର ସ୍ପେଶାଲ ରହିଛି ଏବଂ ସ୍ୱତନ୍ତ୍ର। ଓମଫେଡ଼ର କ୍ୱାଲିଟି, କ୍ୱାଣ୍ଟିଟି ଏଥିରେ କୌଣସି କମ୍ପ୍ରମାଇଜ୍ କରାଯାଉ ନାହିଁ। ଶୁଦ୍ଧ ଯେଉଁଟାକି ଆମେ ସେ ଲୋକଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦେଉଛେ। ତେଣୁ ଅଲଗା କମ୍ପାନୀ ସହିତ ଯଦି ଆପଣମାନେ ମଧ୍ୟ କମ୍ପାରିଜନ୍ କରିବେ, ତାଙ୍କର ଲିଟର ପିଛା ଯାହା ଅଛି, ଆମର 4 ଟଙ୍କାରୁ 5 ଟଙ୍କା ଲିଟର ପିଛା ଆମର କମ୍ ଅଛି ଆମର ଓମଫେଡ଼ର ଯେଉଁ କ୍ଷୀର। ତେଣୁ ନିଶ୍ଚିତ ଭାବରେ ଆକୁ ଆମେ ଚାଷୀମାନଙ୍କୁ ମଧ୍ୟ ହିତରେ ରଖିଛୁ, ଚାଷୀମାନଙ୍କୁ ଆମେ ଦୃଷ୍ଟିରେ ରଖିଛୁ, ଚାଷୀମାନଙ୍କର ମଧ୍ୟ କେମିତି ଆମେ ତାଙ୍କୁ ଅଧିକା ପଇସା ଦେଇପାରିବା, ସେଇ ଦିଗରେ ମଧ୍ୟ ସେଥିପାଇଁ ଆଜି ନିଷ୍ପତ୍ତି ଓମଫେଡ଼ କରିଛି ଏବଂ ତା'ର ଯେଉଁ ଲିଟର ପିଛା 4 ଟଙ୍କା ଆମେ ବୃଦ୍ଧି କରିଛେ।